ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି କେତେକ କ୍ଷେତ୍ରରେ ନୂତନ ସୁଯୋଗମାନ ଆସିବ। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ମହିଳାମାନଙ୍କର ନୂତନ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ପ୍ରତିକାର ପାଇଁ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଆର୍ଥିକ ପରିସ୍ଥିତି କେତେକାଂଶରେ ବାଧାପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଅଶାନ୍ତି, ମୁଖ୍ୟତଃ ଚିକିତ୍ସା ତଥା ଜଙ୍ଗଲ କର୍ମଚାରୀମାନଙ୍କ ପାଇଁ ବିପଦ। ମହିଳା ତଥା ପରିବାର ପ୍ରତି ସତର୍କତା ରହିବା ଆବଶ୍ୟକ। ପ୍ରତିକାର ପାଇଁ ଶିବ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦୂର ହୋଇଯିବ। ପଡ଼ୋଶୀମାନେ ହତାଶ କରିପାରନ୍ତି। କୌଣସି ଦୁର୍ଘଟଣାର ଭୟ ରହିଛି। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରଣୀୟ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ସମସ୍ତ ପ୍ରକାର ମାଲିମକଦ୍ଦମାରୁ ମୁକ୍ତି ପାଇ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଲାଭବାନ ହେବେ। ପ୍ରତିକାର ପାଇଁ ମାଙ୍କୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ସତର୍କତା ସହ ଚଳିବାକୁ ଚେଷ୍ଟା କରିବେ। ଅଯଥା ଅଶାନ୍ତି ତଥା ଆର୍ଥିକ କ୍ଷୟକ୍ଷତିର ସମ୍ଭାବନା ରହିଛି। ଆକସ୍ମିକ ଦୁର୍ଘଟଣାର ଭୟ ରହିଛି। ମହିଳା ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ପ୍ରତିକାର ପାଇଁ ପିତାମାତାଙ୍କ ସେବା କରଣୀୟ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ମାନସିକ ଚିନ୍ତା ବୃଦ୍ଧି କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେଲେ ହେଁ ବ୍ୟୟବୃଦ୍ଧି ଅସନ୍ତୋଷ ସୃଷ୍ଟି କରିବ। ପ୍ରତିକାର ପାଇଁ ରାମଙ୍କର ସ୍ରୋତ ପାଠ କରଣୀୟ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ଆନନ୍ଦମୟ, ଖୁବ୍ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ସଂସ୍ଥା ଲାଭପ୍ରଦ ହେବ, କିନ୍ତୁ ପୈତୃକ ସମ୍ପତ୍ତି ନେଇ ହରାଇବାକୁ ପଡ଼ିବ। କର୍ମକ୍ଷେତ୍ରରେ ଶାନ୍ତି ଅନୁଭୂତ ହେବ। ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ଆଶଙ୍କା ରହିଛି। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ। ମାନସିକ ଚିନ୍ତା ବୃଦ୍ଧି ଘଟିବ। ପ୍ରତିକାର ପାଇଁ ଶନିଦେବଙ୍କ ମନ୍ତ୍ର ପାଠ କରଣୀୟ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ସପ୍ତାହଟି ପୈତୃକ ସମ୍ପତ୍ତି ନେଇ ବ୍ୟଥିତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବା ଜଣାଯାଏ। କର୍ମକ୍ଷେତ୍ରରେ ହଠାତ୍ ସ୍ଥାନାନ୍ତରିତ ହେବେ। ପ୍ରତିକାର ପାଇଁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଆର୍ଥିକ ଲାଭର ଆଶା ରହିଛି। କର୍ମକ୍ଷେତ୍ରରେ ସହଯୋଗ ପାଇ ଉପକୃତ ହେବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଲାଭବାନ ହେବେ। ପ୍ରତିକାର ପାଇଁ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ।
ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଗୁରୁ ଦାୟିତ୍ୱ ନେଇ ଉପକୃତ ହେବେ। ମହିଳା ଓ ଛାତ୍ରଛାତ୍ରୀମାନେ ନିଜ ନିଜ କାମକୁ ନେଇ ବ୍ୟସ୍ତ ରହିବେ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କୁ ପୂଜା କରଣୀୟ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ। ହଠାତ୍ ଆର୍ଥିକ ଲାଭ ହେଲେ ମଧ୍ୟ କ୍ଷତିର ସମ୍ଭାବନା ଯଥେଷ୍ଟ ରହିଛି। ବ୍ୟବସାୟରେ କ୍ଷତି ହୋଇପାରେ। ପ୍ରତିକାର ପାଇଁ ଗୋମାତାଙ୍କୁ ପ୍ରତିଦିନ ସକାଳୁ ଘାସ ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ।